ଅନ୍ୟପଟେ ରାଜସ୍ଥାନ ଜୈସଲମେର ଅଞ୍ଚଳରେ କେମିତି ଦୋକାନ ବଜାର ବନ୍ଦ କରାଯିବ, ଇଏ ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଦୋକାନ ବନ୍ଦ କରିବା ପାଇଁ କୁହାଯାଉଛି, କାରଣ ପାକିସ୍ତାନ ସଞ୍ଜ ହେବା ମାତ୍ରେ ତାର ସୈତାନ ବୁଦ୍ଧି ଲଗାଉଛି ଏବଂ ବାରମ୍ବାର ଆକ୍ରମଣ କରୁଛି, ଆଟାକ୍ କରୁଛି, ନିରୀହ ଲୋକଙ୍କୁ ଟାର୍ଗେଟ କରାଯାଉଥିବା ଦେଖିବାକୁ ମିଳୁଛି। ଏଥିପାଇଁ ବର୍ତ୍ତମାନ ଇଏ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଉଛି ରାଜସ୍ଥାନ ଜୈସଲମେର ଅଞ୍ଚଳରେ କି ଦୋକାନ ବଜାର ବନ୍ଦ କରାଯାଉ, ସାଧାରଣ ଲୋକମାନେ ନିଜ ଘର ଭିତରେ ରହିବା ପାଇଁ ଇଏ ଅପିଲ କରାଯାଉଛି। ଯାହା କୁହାଯାଉଛି କି ସୀମାକୁ ଅଧିକ ସୈନିକ ପାକିସ୍ତାନ ପଠାଉଛି, ଉତ୍ତେଜନା କେମିତି ଆହୁରି ବଢ଼ିବ ସେ ନେଇ ପାକିସ୍ତାନ ଲଗାତାର ଭାବରେ ନିଜର ଚେଷ୍ଟା ଜାରି ରଖିଛି। ଭୀରୁ ଭଳି, କାପୁରୁଷ ଭଳି ଜନବସତି, ମନ୍ଦିରକୁ ପାକିସ୍ତାନ ପକ୍ଷରୁ ଟାର୍ଗେଟ କରାଯାଉଛି। ପାକିସ୍ତାନ ସୈନ୍ୟ ଜନବସତି, ଯେଉଁମାନେ ଇନୋସେଣ୍ଟ ପିପୁଲ ରହୁଛନ୍ତି, ସାଧାରଣ ନାଗରିକ ରହୁଛନ୍ତି, ତା ସହିତ ମନ୍ଦିର, ଇଏ ସବୁ ସ୍ଥାନକୁ ଟାର୍ଗେଟ କରାଯାଉଛି। ଡ୍ରୋନ୍, ଦୂରଗାମୀ ମିସାଇଲ, ଲଢୁଆ ଯୁଦ୍ଧାସ୍ତ୍ର, ଯୁଦ୍ଧ ବିମାନ ଦ୍ୱାରା ପାକିସ୍ତାନ ଲଗାତାର ଭାବରେ ଯେତେବେଳେ ଇଏ ଆକ୍ରମଣ କରୁଛି, ଅନ୍ୟପଟେ ଜୈସଲମେରରେ ଲୋକମାନେ ଘର ଭିତରେ ରହିବା ପାଇଁ କୁହାଯାଉଛି, ଦୋକାନ ବଜାର ବନ୍ଦ କରିବା ପାଇଁ କୁହାଯାଉଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଇଏ ପ୍ରଚାର କରାଯାଉଛି। ଆପଣ ଦେଖନ୍ତୁ, ଇଏ ଭିଜୁଆଲ ଆସୁଛି ଜୈସଲମେରରୁ।
Patro Electronics, Odisha's largest AC seller.
ସୀମାକୁ ଅଧିକ ସୈନିକ ପଠାଉଛି ପାକିସ୍ତାନ। ଲଗାତାର ଭାବରେ ଉତ୍ତେଜନା ବଢ଼ାଇବା ପାଇଁ ପ୍ରୟାସ ଜାରି ରଖୁଛି ପାକିସ୍ତାନ, କାରଣ ଗୋଟିଏ ପରେ ଗୋଟିଏ ଆତଙ୍କୀ ଯେତେବେଳେ ସଫା ହୋଇସାରିଛନ୍ତି, ପାକିସ୍ତାନ ବିଳିବିଳେଇବା ଆରମ୍ଭ କରିସାରିଲାଣି। କାନ୍ଧାର ବିମାନ ଅପହରଣର ଅନ୍ୟତମ ମାଷ୍ଟରମାଇଣ୍ଡ ମହମ୍ମଦ ୟୁସୁଫ ଅଜହର ନିହତ ହୋଇସାରିଛି। ମସୁଦ ଅଜହରର ଭିଣୋଇ ଥିଲା ୟୁସୁଫ। ଅପରେସନ ସିନ୍ଦୁରେ ୟୁସୁଫ ସହିତ ଜେଇଏମ୍ ଓ ଲସ୍କର ଆଉ 5 ଆତଙ୍କୀ ମଧ୍ୟ ନିପାତ ହୋଇଛନ୍ତି। ଭାରତୀୟ ସେନା ଏ ବାବଦରେ ଭିଡିଓ ଜାରି କରିଛି ଏବଂ ଅନ୍ୟପଟେ ପାକିସ୍ତାନ କ'ଣ କରିବ ଚିନ୍ତା କରିପାରୁନାହିଁ ଏବଂ ଲଗାତାର ଭାବରେ ଉତ୍ତେଜନା ବଢ଼ାଇବା ପାଇଁ ଚେଷ୍ଟା ଜାରି ରଖୁଛି ପାକିସ୍ତାନ। ଭୀରୁଙ୍କ ଭଳି ଜନବସତି, ସାଧାରଣ ନାଗରିକ, ମନ୍ଦିର, ଇଏ ସବୁ ସ୍ଥାନକୁ ଟାର୍ଗେଟ କରାଯାଉଛି। ଡ୍ରୋନ୍, ଦୂରଗାମୀ ମିସାଇଲ, ଲଢୁଆ ଯୁଦ୍ଧାସ୍ତ୍ର, ଯୁଦ୍ଧ ବିମାନ ଦ୍ୱାରା ଆକ୍ରମଣ କରାଯାଉଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.